ଦିନ ଗୁଣ୍ଡୁଚି ଜଙ୍ଗଲରେ ବୁଲୁଥିଲା। ସେ ପାଖୁ ବିଲୁଆ ଆସୁଥାଏ। ହଠାତ୍ ବିଲୁଆର ନଜର ଗୁଣ୍ଡୁଚି ଉପରେ ପଡ଼ିଲା। ଆରେ ବା, ଆଜି ଘରୁ ବାହାରୁ ବାହାରୁ ଗୋଟିଏ ଗୁଣ୍ଡୁଚି ମିଳିଲା ନା, ୟାକୁ ଆଗ ସକାଳ ଖାଇବାଟା ଖାଇଦେବା, ତାପରେ ଦେଖିବା। ତାହାପରେ ଗୁଣ୍ଡୁଚି ବିଲୁଆକୁ ଦେଖିଦେଲା। ଆରେ ବାପରେ, ଏହି ବିଲୁଆ ସକାଳୁ ସକାଳୁ କୁଆଡ଼େ ପଳେଇ ଆସିଲା? ଯଦି ମୋତେ ଦେଖିଦିଏ ତାହେଲେ ମୋତେ ଖାଇଦେବ। ମୋତେ ଦେଖିବା ଆଗରୁ ମୁଁ ଏଠାରୁ ପଳେଇ ଯାଏ। ଗୁଣ୍ଡୁଚି ସେଠାରୁ ଦୌଡ଼ିଲା। ବିଲୁଆ ତାକୁ ତଡ଼ିବାକୁ ଲାଗିଲା। ଆରେ ଗୁଣ୍ଡୁଚି, କୋଉ ଯାକେ ଦୌଡ଼ିବୁ? ମୁଁ ତତେ ଆଜି ଖାଇବି। ମୋର ଆଜି ଦିନଟା ଖରାପ ପଡ଼ିଲା। ସକାଳୁ ସକାଳୁ ବିଲୁଆ ଆଗରେ ପଡ଼ିଗଲି। ଗୁଣ୍ଡୁଚି ଯାଇ ଗୋଟିଏ ବୁଦା ମୂଳେ ଫସିଗଲା। ଆରେ ବାପରେ, ଯଦି ବିଲୁଆ ମୋତେ ଧରି ନେଇଥାନ୍ତା ତାହେଲେ ସକାଳ ଭୋଜନ ଖୁସିରେ ଖୁସିରେ କରିଦେଇଥାନ୍ତା। କିନ୍ତୁ ବିଲୁଆ ଛାଡ଼ିବା ଜନ୍ତୁ ନାହିଁ। ସେ ମୋତେ ଯେବେ ଦେଖିବ ଖାଇଦେବ। ମୋତେ କିଛି ଗୋଟେ ଉପାୟ ଚିନ୍ତା କରିବାକୁ ପଡ଼ିବ। ଆରପଟେ ବିଲୁଆ ଭାବୁଥାଏ, ଗୁଣ୍ଡୁଚି ତୁ ଆଜି ମୋ ପାଖରୁ ଖସି ପଳେଇଲୁ, ଦିନେ ନା ଦିନେ ତତେ ଖାଇବି। ତାର ଦିନ ସକାଳେ ବିଲୁଆ ଆସି ସେହି ବୁଦା ମୂଳେ ଜଗିକି ରହିଲା। ଗୁଣ୍ଡୁଚି ବୁଦା ଆର ପାଖେ ଦେଖିଲା ବିଲୁଆ ଜଗିଛି। ହାୟରେ, ଏହି ବିଲୁଆ ସକାଳୁ ସକାଳୁ ଆସି ଜଗିଲା ନା ମୋତେ ଖାଇବା ପାଇଁ। ଏବେ ମୁଁ କ'ଣ କରିବି ଯେ ବିଲୁଆଠୁ ଯାଇପାରିବି? ତାହାପରେ ଗୁଣ୍ଡୁଚି ବିଲୁଆ ପାଖକୁ ଗଲା। ବିଲୁଆ କହିଲା, ଆରେ ବାଃ, ମୋରି ଖାଦ୍ୟଟା ମୋରି ପାଖକୁ ଏତେ ସହଜରେ ଆସିଲା। ହଉ ଆ, ତତେ ଖାଇବି। ବିଲୁଆ ଭାଇ, ମୁଁ ଜାଣିଛି ମୁଁ ଯେଉଁଠି ବି ଲୁଚିଲେ ତମେ ମୋତେ ଖୋଜିକି ମାରିଦେବ। ମୁଁ ଏତେ ଛୋଟ, ତମେ ଖାଇଲେ ବି ପେଟ ପୂରିବ ନାହିଁ। ମୋତେ ଛାଡ଼ିଦିଅ, ମୁଁ ତମ ପାଇଁ ସବୁଦିନ ଖାଦ୍ୟ ଆଣିବି। ତୁମକୁ ଆଉ ଖାଦ୍ୟ ଖୋଜିବା ପାଇଁ ପଡ଼ିବନି। ତାହାପରେ ବିଲୁଆ କହିଲା, ମୁଁ ବସି ବସି ଖାଇବି, ମୋର ଆଉ କ'ଣ ଦରକାର? ହଁ, ତୋରି କଥାରେ ମୁଁ ରାଜି, କିନ୍ତୁ ତୁ ଯଦି ମୋରି ସାଥିରେ ଚାଲାକି କଲୁ ତାହେଲେ ତୁ ଆଗ ମୋ ପେଟକୁ ଯିବୁ। ତାର ପରଦିନ ଗୁଣ୍ଡୁଚି ବିଲୁଆକୁ ଯାଇ ଖାଦ୍ୟ ଦେଲା। ସେମିତି କିଛି ଦିନ ଗୁଣ୍ଡୁଚି ଖାଦ୍ୟ ଦେଲା। ତାହାପରେ ଗୋଟିଏ ଦିନ ଖାଦ୍ୟ ନ ନେଇ ଗୁଣ୍ଡୁଚି ବିଲୁଆ ପାଖକୁ ଗଲା।
କାଇଁ ଖାଦ୍ୟ ଆଣିଛୁ? ଗୁଣ୍ଡୁଚି କହିଲା, ଏହି ଗୁମ୍ଫା ବାହାରେ ଖାଦ୍ୟ ଅଛି, ଚାଲ ବାହାରକୁ ଯିବା। ତାହାପରେ ବିଲୁଆ ବାହାରକୁ ଆସିଲା। କିନ୍ତୁ ଗୁଣ୍ଡୁଚି ହାତୀକୁ ଧରିକି ଆସିଥିଲା। ବିଲୁଆ ବାହାରକୁ ଆସୁ ଆସୁ ହାତୀ ତାର ଗୋଡ଼ରେ ବିଲୁଆକୁ ମାଡ଼ି ଚକଟି ଦେଲା। କହିଲା, ବସି ବସି ଖାଇବୁ, ଖା ବସି ବସି।